ବ୍ଲକରେ କେବେ ଖୋଲିବ ଡିଗ୍ରୀ କଲେଜ? ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଶିକ୍ଷାକୁ ଗୁରୁତ୍ୱ ଦେଉଥିବା ବେଳେ କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକରେ ଉଚ୍ଚ ଶିକ୍ଷା ପାଇଁ ନାହିଁ କୌଣସି ବ୍ୟବସ୍ଥା। ଏହି ଅଞ୍ଚଳର ଛାତ୍ରଛାତ୍ରୀମାନେ ସ୍ନାତକ ପଢ଼ିବାର ସ୍ୱପ୍ନ ମରୀଚିକା ପାଲଟିଛି। ସ୍ୱାଧୀନତାର 75 ବର୍ଷ ପରେ ବି ଏହି ବ୍ଲକରେ ଡିଗ୍ରୀ କଲେଜ ଗୋଟିଏ ମଧ୍ୟ ହୋଇପାରିନାହିଁ। ଥୁଆମୂଳ ରାମପୁର ବ୍ଲକରେ ଏକ ବେସରକାରୀ ମହାବିଦ୍ୟାଳୟ ଏବଂ କିଆପଦର, ଗୋପାଳପୁର ଓ ଗୁଣୁପୁର ଏଭଳି ତିନୋଟି ସରକାରୀ ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମାଧ୍ୟମରେ ଯୁକ୍ତ ଦୁଇ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଦୀର୍ଘ 50 କିଲୋମିଟର ଦୂରତାରୁ ଏହି ବ୍ଲକର ଦୁର୍ଗମ ଅଞ୍ଚଳର ଛାତ୍ରଛାତ୍ରୀମାନେ ଏଠି ପଢ଼ିବାର ସୁଯୋଗ ପାଇଛନ୍ତି। ଉଚ୍ଚଶିକ୍ଷା ପାଇଁ ଡିଗ୍ରୀ କଲେଜ ନଥିବାରୁ ଆର୍ଥିକ ଅନଗ୍ରସର ପରିବାରର ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି।
Priyatama Nayak, +2 first year. Sir, ଯେହେତୁ ମୁଇଁ +2 ଫାର୍ଷ୍ଟ ଇୟର୍ ପଢ଼ୁଛେଁ, +2 ସେକେଣ୍ଡ ଇୟର୍ ସରାଇଲେ କେନ୍ତା କର୍ମି କିଛି ଭାବି ନାଇଁ ପାରବାର୍। ଆମର୍ ଥୁଆମୂଳ ରାମପୁର ଗୋଟେ ବହୁତ ପଛୁଆ ଅଞ୍ଚଳ। ଆମେ ସମସ୍ତେ ଇନ BPL କ୍ୟାଟେଗୋରୀରେ ପଢ଼ୁଛୁ ସାର୍। ଆମର ଥୁଆମୂଳ ରାମପୁର ଯଦି +3 କଲେଜ ହେଲା ମାନେ ସବୁ ଲୋକ ପାଠ ପଢ଼ି ପାରମୁ। ବହୁତ ଦୂର ଦୂରିଆରୁ ସମସ୍ତେ ଆସନ୍, କେ ମାଲିଗାଁ, ଅଡ୍ରି, ଗୋପୀନାଥପୁର, କେ 50 କିଲୋମିଟର, 60 କିଲୋମିଟରରୁ ଚାଲି ଆସୁଛନ୍ ସାର୍। କିଏ ରାତି 3ଟାରେ ଉଠୁଛନ୍ତି, କିଏ ରାତି 4ଟାରେ ଉଠୁଛନ୍ ସାର୍। ସେମାନେ ଖାଉଛନ୍ କି ନାଇଁ ଖାଇବାର ଆମେ କିଛି ନାଇଁ ଜାଣବାର୍। ଆମର ମା ବାପା ମାନେ, ସମସ୍ତଙ୍କର ମା ବାପା ବି ଚାକିରି କରବାର୍ ନାଇଁ, ସମସ୍ତେ BPL କ୍ୟାଟେଗୋରୀର। କିଏ ରାସ୍ତାରେ ଖଟୁଛେ ତ କିଏ ନ ଖଟିକିନା ଆମକେ ଏତି ପାଠ ପଢ଼ଉଛନ୍। ଆମର ଥୁଆମୂଳ ରାମପୁରରେ ITI, NM centre ହେଲେ ବୋଲେ ଆମର ସୁବିଧା ହେବା। ଆର୍ +3 କଲେଜ ହେଲେ ବୋଲେ ଆମର ଥୁଆମୂଳ ରାମପୁର ବି ଆଗକେ ଯିବା। ଯେହେତୁ ଥୁଆମୂଳ ରାମପୁର ଗୋଟେ ପଛୁଆ ଅଞ୍ଚଳ, ଏଇନ +3 କଲେଜ ନାଇଁ ନା। ସମସ୍ତେ +2 ସରେଇକିନା ଭାଇମାନେ କେରଳ, ବେଙ୍ଗଲୋର ଯାଇକିନା ଦାଦନା ଖଟୁଛନ୍ ଏବଂ ଭଉଣୀମାନେ ପାଠ ନାଇଁ ପଢ଼ିକିନା ବାଲ୍ୟ ବିବାହ କରୁଛନ୍। ଯେହେତୁ ବାଲ୍ୟ ବିବାହ କଲେ ଆମର ମାନସିକ ଏବଂ ଶାରୀରିକ ଶକ୍ତି ବୃଦ୍ଧି ନାଇଁ ହେଇଥିବାର ମାକେ ଏବଂ ଝିଅକେ ବହୁତ କଷ୍ଟ ହେଇଥାଏ।
ଶିକ୍ଷା ଓ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବ୍ଲକ ଭାବେ ପରିଚିତ ଥୁଆମୂଳ ରାମପୁର ବ୍ଲକର ଛାତ୍ରଛାତ୍ରୀମାନେ ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ିବା ପରେ ଉଚ୍ଚ ଶିକ୍ଷାର ସ୍ୱପ୍ନ ଦେଖିନଥାନ୍ତି। କାଁ ଭାଁ ହାତଗଣତି କିଛି ପରିବାରର ଛାତ୍ରଛାତ୍ରୀମାନେ ଅନ୍ୟତ୍ର ପାଠ ପଢ଼ୁଥିବା ବେଳେ ଅଧିକାଂଶ ଛାତ୍ରଛାତ୍ରୀ ଉଚ୍ଚ ଶିକ୍ଷାରୁ ବଞ୍ଚିତ ହୋଇ ରହିଛନ୍ତି। ଏହାକୁ ଦୃଷ୍ଟିରେ ରଖି ସ୍ଥାନୀୟ ଶିକ୍ଷିତ ଯୁବକମାନଙ୍କ ଉଦ୍ୟମରେ 1998 ମସିହାରେ ଥୁଆମୂଳ ରାମପୁରଠାରେ ଏକ ବେସରକାରୀ ମହାବିଦ୍ୟାଳୟ ସ୍ଥାପନ କରାଯାଇଥିଲା। ସେହିଦିନଠାରୁ ଏହି ଅଞ୍ଚଳର ଛାତ୍ରଛାତ୍ରୀମାନେ ଉକ୍ତ କଲେଜରେ ଯୁକ୍ତ ଦୁଇ ପାଠ ପଢ଼ିବାର ସୁଯୋଗ ପାଇଥିଲେ। ବର୍ତ୍ତମାନ ଉକ୍ତ ବେସରକାରୀ କଲେଜର 488 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଅନ୍ୟ ତିନୋଟି ଉନ୍ନୀତ ଉଚ୍ଚ ବିଦ୍ୟାଳୟ ସମେତ ଏହି ବ୍ଲକରେ 1000ରୁ ଉର୍ଦ୍ଧ୍ୱ ଯୁକ୍ତ ଦୁଇ ଛାତ୍ରଛାତ୍ରୀ ରହିଛନ୍ତି। ସେହି ଦୃଷ୍ଟିରୁ ଏହି ବ୍ଲକରେ ଏକ ଡିଗ୍ରୀ କଲେଜର ଆବଶ୍ୟକତା ରହିଛି। ଏହାକୁ ନେଇ ଉଚ୍ଚଶିକ୍ଷା ବିଭାଗକୁ ମଧ୍ୟ ସ୍ଥାନୀୟ ବାସିନ୍ଦା ବାରମ୍ବାର ଜଣାଇ ଆସିଛନ୍ତି। ଏନେଇ କଳାହାଣ୍ଡି ଗସ୍ତରେ ଆସିଥିବା ଉନ୍ନୟନ କମିଶନର ପ୍ରଦୀପ ଜେନାଙ୍କୁ ପଚାରିବାରୁ ସେ ମଧ୍ୟ ଡିଗ୍ରୀ କଲେଜର ଆବଶ୍ୟକତା ରହୁଥିବା ଅନୁଭବ କରିବା ସହ ଖୁବ୍ ଶୀଘ୍ର ଏହାର ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ପ୍ରକାଶ କରିଛନ୍ତି।
ଥୁଆମୂଳ ରାମପୁର କଳାହାଣ୍ଡି ଜିଲ୍ଲାର ସବୁଠାରୁ ଗୋଟେ ଅନୁନ୍ନତ ବ୍ଲକ। ଏଠାରେ ଶିକ୍ଷା କ୍ଷେତ୍ରରେ ବହୁତ ପଛୁଆ ଥିଲା ଏବଂ ବର୍ତ୍ତମାନ ଯେହେତୁ ଥୁଆମୂଳ ରାମପୁର ବ୍ଲକରେ ଦୀର୍ଘ 25 ବର୍ଷ ହେଲାଣି ଗୋଟେ ଘରୋଇ ଉଦ୍ୟମରେ ପରିଚାଳିତ +2 ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ କାର୍ଯ୍ୟକଳାପ ପରେ ବହୁତ ପିଲା +2 ପାସ୍ କରିଛନ୍ତି ଏବଂ ଆହୁରି ମଧ୍ୟ ଦୁଇଟି, ଗୋଟେ ସାଇନ୍ସ କଲେଜ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ମଧ୍ୟ +2 ପାସ୍ କଲା ପିଲା ଅଛନ୍ତି। ଯେ ଏ ଅଞ୍ଚଳର ପିଲାମାନେ ବହୁତ ଦୂର ଦୂରାନ୍ତରେ ରହୁଛନ୍ତି, ଦୁର୍ଗମ ଅଞ୍ଚଳରେ ରହୁଛନ୍ତି। ଆପଣ ଯେପରି ଜାଣନ୍ତି ଯେ କେରପାଇ ପଞ୍ଚାୟତର କେଲୁଆ ଏବଂ କଲାପାଟ ଅଞ୍ଚଳର ଅଭୟାରଣ୍ୟ ଭିତରେ ଏବଂ ଅଡ୍ରି, ମାଳିଗାଁ, ଗୋପୀନାଥପୁର ଭଳିଆ ଜଳଭଣ୍ଡାର ମଧ୍ୟରେ ଆଦିବାସୀ ଛାତ୍ରଛାତ୍ରୀମାନେ ରହୁଛନ୍ତି। ସେମାନଙ୍କର ପଢ଼ିବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ ଏବଂ ଥୁଆମୂଳ ରାମପୁର ବ୍ଲକଟି ସମ୍ପୂର୍ଣ୍ଣ ଭାବରେ ଗୋଟେ ବିସ୍ତୃତ ବ୍ଲକ, 120 କିଲୋମିଟର ପରିଧି ଭିତରେ ରହିଛି। ତେଣୁକରି ଦୁର୍ଗମ ଅଞ୍ଚଳରୁ ସେମାନେ ଅନ୍ୟତ୍ର ଯାଇକରି ପାଠ ପଢ଼ିବା ତାଙ୍କୁ ସମ୍ଭବ ହୋଇପାରୁନାହିଁ। ତେଣୁ ଏଠାରେ +3 କଲେଜର ଅତ୍ୟନ୍ତ ଆବଶ୍ୟକତା ରହିଛି। ଯଦି +3 କଲେଜ ନ ହେଉଛି, ତେବେ ପିଲା କ'ଣ କରୁଛନ୍ତି ନା, ଯାହାର ପଇସା ଅଛି ସେମାନେ ଜୟପାଟଣା କିମ୍ବା କଲମପୁରରେ ପାଠ ପଢ଼ୁଛନ୍ତି, କିନ୍ତୁ କିମ୍ବା ଭବାନୀପାଟଣାରେ, ଏବଂ ଯେଉଁମାନଙ୍କର ସୁବିଧା ନାହିଁ ସେମାନେ ନିଜର ଆର୍ଥିକ ସୁବିଧା ପାଇଁ ସେମାନେ ଅନ୍ୟତ୍ର ଦାଦନ ଖଟିବା ପାଇଁ କେରଳ, କର୍ଣ୍ଣାଟକ ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି। ଯେହେତୁ 1997ରେ ନାବାର୍ଡ଼ ଯେଉଁ ତାଙ୍କର ରିପୋର୍ଟ ପ୍ରକାଶ କରିଥିଲେ, ସେ ରିପୋର୍ଟରେ ଆପଣଙ୍କର ଟୋଟାଲ 17,000 ଫ୍ୟାମିଲିରୁ 15,226 ଫ୍ୟାମିଲି ଦାରିଦ୍ର୍ୟ ସୀମାରେଖା ତଳେ ରହିଥିଲେ। ତ ସେଇ ସ୍ତରରେ ଥିବା ବ୍ୟକ୍ତିମାନେ ଯଦି ଆଜି 2 ଦଶନ୍ଧି ପରେ ଯାହା ଉପକୃତ ହେଉଛନ୍ତି, ଯାହା ଆଗକୁ ବଢ଼ିଛନ୍ତି, ସେମାନଙ୍କୁ ଶିକ୍ଷାର ବହୁତ ଗୁଡ଼ିଏ ଆବଶ୍ୟକତା ରହିଛି। ଯଦି ଉଚ୍ଚଶିକ୍ଷା ଅନୁଷ୍ଠାନଟି ଏଇଠି ଯଦି ହୁଏ, ତେବେ ନିଶ୍ଚିତ ରୂପରେ ଏ ଅଞ୍ଚଳର ବିକାଶ ହୋଇପାରିବ।
ପ୍ରତିଶ୍ରୁତି ଦେବି ନାହିଁ, ତେବେ ନିଶ୍ଚିନ୍ତ ୟା ଉପରେ ଆମେ ନଜର ରଖିବୁ। ଆଉ ବିଙ୍ଗ ଦି ଡେଭଲପମେଣ୍ଟ କମିଶନର, ମୁଁ ଆପଣଙ୍କର ଏଇ ଯେଉଁ ପ୍ରଶ୍ନଟି ଉଠେଇଲି, ତାକୁ ନିଶ୍ଚିନ୍ତ ଆମେ ଆମ ହିସାବରେ ତାକୁ ଖସଡ଼ା ରଖିବାକୁ ଚେଷ୍ଟା କରିବୁ।
ଶିକ୍ଷାକୁ ଗୁରୁତ୍ୱ ପ୍ରଦାନ କରୁଥିବା ସରକାରଙ୍କ ଶୁଭଦୃଷ୍ଟି କେବେ ଥୁଆମୂଳ ରାମପୁର ଉପରେ ପଡ଼ିବ ଏବଂ କେବେ ରାମପୁରରେ ଏକ ଡିଗ୍ରୀ କଲେଜ ସ୍ଥାପନ ହେବ, ତାକୁ ଅଞ୍ଚଳବାସୀ ଅପେକ୍ଷା କରିଛନ୍ତି। କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ଼ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।
ଏବେ କେବଳ ସାଇ ହନି ଲେମନ ଟି।